ଶିକ୍ଷାର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଶିକ୍ଷା ବ୍ୟବସ୍ଥାକୁ ଦୁର୍ଗମ ଅଞ୍ଚଳରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କିଛି ଅସାଧୁ ଶିକ୍ଷକଙ୍କ ପାଇଁ ଭୁଷୁଡ଼ିବାରେ ଲାଗିଛି ସ୍ୱାଭିମାନ ଅଞ୍ଚଳର ଶିକ୍ଷା ବ୍ୟବସ୍ଥା। ଏଇଭଳି ଅଭିଯୋଗ ଆସିଛି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରୁ। ଶିକ୍ଷକତା ନାଁରେ ଚାଲିଛି କଣ୍ଟ୍ରାକ୍ଟିଂ କାର୍ଯ୍ୟ। ଅନ୍ୟପଟେ ସ୍ଥାନୀୟ ସରପଞ୍ଚ ଏହିଭଳି କାର୍ଯ୍ୟ ପାଇଁ ଘୋର ନିନ୍ଦା କରିଛନ୍ତି। ପୂର୍ବରୁ ଦୁର୍ଗମ ଅଞ୍ଚଳର ଲୋକେ ଶିକ୍ଷା କ'ଣ ଜାଣିନଥିଲେ। ସେଥିପାଇଁ ବାପା ମା ମାନେ ପିଲାଙ୍କୁ ବିଦ୍ୟାଳୟ ବଦଳରେ ଘର କାର୍ଯ୍ୟ ଓ ଜମିବାଡ଼ି କାମରେ ଲଗାଉଥିଲେ। ଗତ କିଛି ବର୍ଷ ହେବ ଗାଁ ଗାଁରେ ସ୍କୁଲ ସ୍ଥାପିତ ହେବା ଦ୍ୱାରା ଶିକ୍ଷା ପ୍ରତି ଆଗ୍ରହ ବଢ଼ିବାରେ ଲାଗିଛି ଛାତ୍ରଛାତ୍ରୀଙ୍କର। ଘର ଓ ଜମି କାର୍ଯ୍ୟ ଛାଡ଼ି ବର୍ତ୍ତମାନ ସ୍କୁଲ ମୁହାଁ ହେବାରେ ଲାଗିଛନ୍ତି ପିଲାମାନେ। କିନ୍ତୁ ଏହି ସ୍ୱାଭିମାନ ଅଞ୍ଚଳ ଆଦିବାସୀ ଅଞ୍ଚଳ ହେବା ଦ୍ୱାରା କିଛି ଶିକ୍ଷକ ଏହି ନିରୀହ ଲୋକଙ୍କ ଫାଇଦା ଉଠାଇବାରେ ବ୍ୟସ୍ତ ଅଛନ୍ତି। ଶିକ୍ଷକତା ନାଁରେ କରୁଛନ୍ତି କଣ୍ଟ୍ରାକ୍ଟିଂ କାର୍ଯ୍ୟ, ଯାହାର ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳର ଗାଜଲ ମାମୁଡ଼ି ଗାଁରେ। ଏହି ଗାଁର ପ୍ରଧାନ ଶିକ୍ଷକ ନିଜେ କରୁଛନ୍ତି ନୂତନ ବିଦ୍ୟାଳୟର ଗୃହ। ଏହି ସ୍କୁଲ ଗୃହ ଟେଣ୍ଡର କରାଯାଇଥିବା ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିବା ବେଳେ ଏଠିକାର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଏହି କାମ କେମିତି କରୁଛନ୍ତି? ଅନ୍ୟପଟେ ନିମ୍ନମାନର ଜିନିଷରେ ନିର୍ମାଣ କରାଯାଉଛି ସ୍କୁଲ ଗୃହ। ଦେଖନ୍ତୁ କିଭଳି ବାଲି ଗୋଡ଼ିରେ ଚାଲିଛି ବିଦ୍ୟାଳୟର ନିର୍ମାଣ କାର୍ଯ୍ୟ। ଏଠିକାର ଲୋକେ କାମଧନ୍ଦା କିଛି ନ ପାଇ ବହୁତ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରିଥାନ୍ତି। ଖରା ବର୍ଷାକୁ ଖାତିର ନକରି ଟଙ୍କା ରୋଜଗାର ପାଇଁ ସକାଳୁ ଲାଗି ପଡ଼ନ୍ତି ଏଠିକାର ଲୋକେ। କିନ୍ତୁ ଏହି ବିଦ୍ୟାଳୟ ନିର୍ମାଣ କାର୍ଯ୍ୟରେ ଶ୍ରମିକ ଭାବରେ କାମ କରୁଥିବା ଗାଁର କିଛି ମହିଳାଙ୍କୁ ପାରିଶ୍ରମିକ ମଧ୍ୟ ସ୍ୱଳ୍ପ ପରିମାଣରେ ଦିଆଯାଉଛି। ରାଜ୍ୟ ସରକାର ମୁଣ୍ଡପିଛା ଦୈନିକ ମଜୁରୀ 250 ଟଙ୍କା ଧାର୍ଯ୍ୟ କରିଥିବା ବେଳେ 200 ଟଙ୍କା ଦୈନିକ ମଜୁରୀରେ ଗୃହ ନିର୍ମାଣ କାର୍ଯ୍ୟ କରାଉଛନ୍ତି ପ୍ରଧାନ ଶିକ୍ଷକ। 200 ଟଙ୍କା ମଜୁରୀ ଆମ ପରିବାର ପାଇଁ ଯଥେଷ୍ଟ ହୋଇପାରୁନଥିବା ବେଳେ ଠିକାଦାର ଜଣକ 250 ଟଙ୍କା ଦୈନିକ ମଜୁରୀ ଦେବାକୁ ପ୍ରସ୍ତୁତ ନଥିବା କଥା କହିଛନ୍ତି ଗାଁର ମହିଳାମାନେ। ନିମ୍ନମାନର କାର୍ଯ୍ୟ ଓ ସ୍ୱଳ୍ପ ପାରିଶ୍ରମିକ ପାଇଁ ଅଭିଯୋଗ କରିବାରୁ ପ୍ରଧାନ ଶିକ୍ଷକ ବନାମ ଠିକାଦାର ଜଣକ କର୍ଣ୍ଣପାତ କରୁନଥିବା ବୋଲି ଅଭିଯୋଗ କରିଛନ୍ତି ସରପଞ୍ଚ। ତେବେ ଶିକ୍ଷକଙ୍କଠୁ ଏଠାରେ ଶିକ୍ଷାଦାନ ନିମନ୍ତେ ନିଯୁକ୍ତି କରାଯାଇଛି ନା ଠିକାଦାର ଭାବେ ନିଯୁକ୍ତି କରାଯାଇଛି, ତାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଉଠିଛି ନାନାଦି ପ୍ରଶ୍ନ। ଦୁର୍ଗମ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ଏହିଭଳି ଠିକା ସଂସ୍ଥାରେ ଜଡ଼ିତ ଥିବା ଶିକ୍ଷକଙ୍କ ପ୍ରତି କେବେ ପ୍ରଶାସନଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ସମସ୍ତଙ୍କ ଅପେକ୍ଷା ରହିଛି।
ଦେଖନ୍ତୁ, ଆଜି ଚିତ୍ରକୋଣ୍ଡାରେ ମୋର ଗୋଟେ ଗସ୍ତ ଥିଲା। ମୁଁ ଅନେକ ସମସ୍ୟା ନେଇ ଆସିଥିଲି। ମୋର କର୍ମୀମାନଙ୍କ ସହିତ ଗୋଟେ ସାକ୍ଷାତ ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ସମସ୍ୟା ରହିଛି, ସେ ଉପରେ ଗୋଟେ ଗସ୍ତ ଥିଲା। ଆଉ ସ୍ୱାଭିମାନ ଅଞ୍ଚଳରେ ଶିକ୍ଷାର ଉନ୍ନତି କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ଆମେ ମାନୁଛୁ। କିନ୍ତୁ ଦେଖନ୍ତୁ, ଯେଉଁ ଗାଜଲମାମାଡ଼ି ଜିପିରେ, ଗାଜଲମାମାଡ଼ି ଗାଁରେ ଯେଉଁ ଖବର ପାଇଲି ମୁଁ, ସେଠି ଜଣେ ଶିକ୍ଷକ, ମାନେ ଶିକ୍ଷକ ସେଠି କଣ୍ଟ୍ରାକ୍ଟରୀ କରୁଛି, କଣ୍ଟ୍ରାକ୍ଟର ସେଇ ସ୍କୁଲ କାମ କରୁଛି ବୋଲି ଯେଉଁ ଖବର ପାଇଲି, ସରପଞ୍ଚଙ୍କର ମତାମତ ମଧ୍ୟ ମୁଁ ନେଇଥିଲି ଯେ ନିଶ୍ଚିତ ଭାବରେ ସେ ସରପଞ୍ଚ, ମାନେ ସେ ଟିଚରଟା ସେଠି କଣ୍ଟ୍ରାକ୍ଟିଂ କରୁଛି। ଆଉ ୟାର ଉପରେ ଏଇଟା ଗୋଟେ ଦୃଢ଼ ଗୋଟେ ନିନ୍ଦନୀୟ। ସେ ଯେଉଁ ଶିକ୍ଷକ ଉପରେ ନିଶ୍ଚିତ ଭାବରେ ମୁଁ ମୋ ଟିମ୍କୁ, ମୋ କଂଗ୍ରେସ ପାର୍ଟି ତରଫରୁ ମୋ ସଭାପତି ଅଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେମାନଙ୍କୁ ମୁଁ ତଦନ୍ତ କରିବା ପାଇଁ ପଠେଇବି। ଆଉ ଯଦି ସେ ଶିକ୍ଷକ ସେଠି କଣ୍ଟ୍ରାକ୍ଟିଂ କରୁଥାଏ, ଆଉ ମଧ୍ୟ ଖବର ପାଇଥିଲି, ସରପଞ୍ଚଠୁ ବୟାନ ନେଇଥିଲି, ସେ ଲୋକଙ୍କଠୁ କମ୍ ମଜୁରୀ ମଧ୍ୟ ଦେଇ ତାଙ୍କର ତମର ପିଲା ପାଠ ପଢ଼ିବେ ବୋଲି ଏଠି ଯେଉଁ କମ୍ ମଜୁରୀ ମଧ୍ୟ କାମ ଦେଇକରି ସେ କାମ କରାଉଛି ବୋଲି ଯେଉଁ ଖବର ପାଇଲି। ଆଉ ନିଶ୍ଚିତ ଭାବରେ ମୋ ଟିମ୍ ଯିବେ, ତଦନ୍ତ କରିବେ। ତଦନ୍ତ କଲା ପରେ ଯଦି ସତ୍ୟାସତ୍ୟ ବାହାରେ, ତାହେଲେ ନିଶ୍ଚିତ ଭାବରେ ସେ ଶିକ୍ଷକ ଉପରେ ମୁଁ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖିଦେବି।
ମାଲକାନଗିରିରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।